ଭାଗବତ ପଞ୍ଚମ ସ୍କନ୍ଧ ବିଂଶ ଅଧ୍ୟାୟର ତୃତୀୟ ଭାଗ। ସେ ବରଷରେ ଯେ ପୁରୁଷ ରତି ବ୍ରତ ଆଦି ଯେ ବିଶେଷ, ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ଭୋ ଦେବ ପବନ ଆକାର, ତୋତେ ଆମ୍ଭର ନମସ୍କାର। ପ୍ରାଣୀଙ୍କ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପରେ ଯେ ରାଜନ, ପୁଷ୍କର ଦୀପ ଯେ ଦ୍ୱିଗୁଣ। ଶାର୍ଦ୍ଦୂଳ ସିନ୍ଧୁ ଯେ ତାହାରେ ବେଢ଼ିଛି ବଳୟ ଆକାରେ। ତହିଁ କମଳ ବିରାଜିତ ସୁବର୍ଣ୍ଣମୟ ଲକ୍ଷପତ୍ର। ସେହି କମଳେ ଭଗବାନ ବସନ୍ତି ଯେ କମଳାସନ। ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର। ବିସ୍ତାର ଆୟୁତ ଯୋଜନ ଚାରି ଦିଗରେ ହେ ରାଜନ। ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର। ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର। ଏ ଦୀପପତି ବତ୍ରିହୋତ ପ୍ରିୟବ୍ରତଙ୍କ ଏ ଯେ ପୁତ୍ର। ଦାତିକି ରମଣକୁ ଦୁଇ ବୀତିହୋତ୍ରର ପୁତ୍ର ହୋଇ। ଏ ଦ୍ୱୀପେ ତାଙ୍କ ଅଧିକାର, ଶୁଣ ପରୀକ୍ଷ ନୃପବର। ସେ ସ୍ଥଳ ଲୋକଙ୍କ ସହିତେ ଏହି ଶ୍ରୁତିରେ ଯଥୋଚିତେ। ଯେ ବ୍ରହ୍ମରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ। ବର୍ଷ ଦ୍ୱୟର ବାସୀଗର ଭଜନ୍ତି ନିତ୍ୟେ ପୂର୍ଣ୍ଣାଙ୍କର। ଭକ୍ତି ଯୋଗରେ ସାଧୁଗଣ ପୂଜନ୍ତି ଯାହାଙ୍କ ଚରଣ। ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟି କି ଭିଆଇ। ଏ ବ୍ରହ୍ମରୂପୀ ଯେ ଠାକୁର ନମଇ ତାହାଙ୍କ ପୟର। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ। ତାହାର ମଧ୍ୟେ ଯେଉଁ ସ୍ଥଳ ପାଞ୍ଚ ଭୂମି ଯେ ମହୀପାଳ। ମେରୁ ମାନସ ମଧ୍ୟେ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ। ଯେଣୁ ଏହାର ଅନନ୍ତରେ ଗତାଗତ ନାହିଁ ଅପରେ। ଏଣୁ ଏ ଲୋକ ଲୋକେ ନାମ ଏ ସର୍ବ ଈଶ୍ୱର ଭିଆଣ। ଏଣୁ ଯେ ଭୂଗୋଳ ରାଜନ 500 କୋଟି ଯେ ବିସ୍ତୀର୍ଣ୍ଣ। ପୃଥିବୀର ଚାରି ଭାଗ ସମ ଏ ଲୋକ ଲୋକେ ଗିରି ନାମ। ଅଖିଳ ଜଗତର ଗୁରୁ ଯେ ଆତ୍ମଯୋନି ମହାମେରୁ। ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ଦିଗଜପତିର ଚତ୍ୱରେ ରଖିଲେ କ୍ରମେ ସେବା ଭରେ। ଏ ଚାରି ଗଜପତି ନାମ ରୂପ ଶୁଣ ତୁ ରାଜନ। ବୃଷଭ ନାମେ ଯେ ଏକର, ପୁଷ୍କର ଚୂଡ଼ ଯେ ଅପର, ଅପରାଜିତ ଯେ ବାମନ, ଶେଷେ ଦୁହିଟି ଏହି ନାମ। ଏହାଙ୍କ ବଳ ନିମନ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ ସେନାଦି ପାରିଷଦ କରେ ନାନା ଆୟୁଧ ଧରି କରେ। ସେ ହସ୍ତୀ ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ ଆପଣେ ଗଦା ଧରି କରେ ବୁଲନ୍ତି ଲୋକ ଲକାପରେ। ବରଷ ଦୀପ ନଦୀ ଗିରି ତୁମ୍ଭରେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ଅଣ୍ଡ ମଧ୍ୟରେ ରବି ସ୍ଥିତ ଭୂମି ସ୍ୱର୍ଗର ମଧ୍ୟବର୍ତ୍ତ। ସୂର୍ଯ୍ୟ ଭୂମିର ଯେ ଅନ୍ତରେ କହନ୍ତି ମଧ୍ୟ ବ୍ରହ୍ମାଣ୍ଡରେ।
ସ୍ୱର୍ଣ୍ଣ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ। ବୈରାଜ୍ୟ ରୂପେ ଗ୍ରହେଶ୍ୱର ପବିଷ୍ଟ ମୃତାଣ୍ଡ ମଧ୍ୟର ମୃତ ଅଣ୍ଡରେ ଭେଦେ ହୁଅନ୍ତି। ମାର୍ତ୍ତଣ୍ଡ ନାମ କୁବହନ୍ତି ହିରଣ୍ୟ ଅଣ୍ଡୁ ଯେ ସମ୍ଭବ। ତେଣୁ ଯେ ନାମ ହିରଣ୍ୟଗର୍ଭ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ। ଦେବ ତିର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ତା ଶକ୍ତି ଜଗତେ ପ୍ରକାଶ ଜଗତ ତମେ କରେ ନାଶ। ବିଶ୍ୱ ବିଷ୍ଣୁର ରୂପ ଯେ ସାକ୍ଷାତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଭୁବନକର୍ଷଣ ବର୍ଣ୍ଣନେ ବିଂଶ ଅଧ୍ୟାୟ।